ବେହେରା। ୟୁକୋ ବ୍ୟାଙ୍କରୁ 1ରୁ 1:30 ଭିତରେ ପଇସା ଉଠେଇଥିଲି। 1 ଲକ୍ଷ ଟଙ୍କା ଆଣିଥିଲି, ଆମ ଛାତ ପଡ଼ିବ ବୋଲି ପେମେଣ୍ଟ। ଡିକିରୁ ଡକାୟତମାନେ ମୋ ଘରୁ ଧରି ପଳେଇଲା ଆଉ ତାକୁ ତଡ଼ୁ ତଡ଼ୁ ସେ ପଳେଇଲା ଆଉ ଗୋଟେ ପଲସର ଗାଡ଼ିରେ। ଆଉ ପିଲାଟିଏ ମାନେ ଡେଙ୍ଗା ହେଇନା, କଳା ହେଇନା ପିଲାଟା।
କେମିତି ସାର୍ଟ ପିନ୍ଧିଥିଲେ?
କଳା କଲର୍ ସାର୍ଟଟା ପିନ୍ଧିଥିଲା। ମୁଁ ତାପରେ ଥାନାକୁ ଯାଇନା ଫୋନ୍ କଲେ ଉଠେଇଲେନି। ତାପରେ ଥାନାରେ ଏଫଆଇଆର୍ ଦେଲେ ନା ମୋ ଉପରେ ଓଲଟି ଆଗ ଇଏ କଲେ। ତାପରେ ତମେ କହିଲା, ତମେ ଏଫଆଇଆର୍ ଦିଅ, ଲେଖ। ଆମେ ଏଫଆଇଆର୍ ଲେଖିଲି। ତାପରେ ଏପର୍ଯ୍ୟନ୍ତ ଚୋରି ହେବାର 2-3 ଘଣ୍ଟା ପର୍ଯ୍ୟନ୍ତ ବି ଥାନା ବାଲା କିଛି ମୋ ସହିତ ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିପାରିନାହାନ୍ତି ଆଉ।
ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଛି।
ସେ ଡିକିଟା ଭାଙ୍ଗିକି ନେଲା ନା?
ଡିକିଟା, ମୋ ଡିକିଟା ଖୋଲିକିନା ନେଇଗଲେ ହେଲା।
ଚାବି ଖୋଲିକି?
ଚାବି ଖୋଲିକିନା ମୋ ଡିକି ନେଇଗଲେ ଆଉ।
ଯାହା ଯାହା କହୁଥିଲା କୁହ।
ପୁତୁରା କହିଲେ, ଖୁଡ଼ି ଖୁଡ଼ି, ଆଉ ମୋ ଡିକିରୁ ପଇସା ନେଇଗଲେ, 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 କିଏ ଆସି ନେଇଗଲେ, ନେଇଗଲେ।
ମୁଁ ବି ସେ ପିଲା ଚୋରି ନେଲା ବେଳେ ଦେଖିଛି ବି କହିବି।
ହେଲେ ମୁଁ ଦେଖିଛି, ସେ ଧରିକିରି ପଳେଇଲେ ଦବଡ଼ିକିରି ପଲସର ଗାଡ଼ି।